ବିଜୟସ୍ ମ୍ୟାଥମେଟିକ୍ସ ଆଣ୍ଡ ସାଇନ୍ସକୁ ସମସ୍ତଙ୍କୁ ସ୍ୱାଗତ। ଆମେ ପ୍ରଫିଟ୍ ଆଣ୍ଡ ଲସ୍ ବା ଲାଭ ଓ କ୍ଷତି ସେ ସମ୍ବନ୍ଧରେ ଡିସ୍କସନ୍ ଜାରି ରଖିଥିଲେ। ସେଇ ରିଲେଟେଡ଼୍ ଯେଉଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ସବୁ ଅଛି, ସେ କ୍ୱେଶ୍ଚନ୍ ଗୁଡ଼ିକୁ ଆମେ ଡିସ୍କସନ୍ କରୁଥିଲେ। ଆ ପୂର୍ବ ଭିଡ଼ିଓରେ କିଛି କ୍ୱେଶ୍ଚନ୍ ଡିସ୍କସନ୍ କରାଯାଇଥିଲା। ତେଣୁ ଏମିତି କ୍ୱେଶ୍ଚନ୍ ଡିସ୍କସନ୍ କରିବା ଦ୍ୱାରା ଆମେ କ'ଣ କରିପାରିବା ନା, ଯେଉଁ ଫର୍ମୁଲା ସବୁ ଅଛି ସେ ଫର୍ମୁଲା ଗୁଡ଼ିକୁ ଭଲ ଭାବରେ ମନେ ରଖିପାରିବା ଏବଂ ଯେତେ ଅଧିକରୁ ଅଧିକ କ୍ୱେଶ୍ଚନ୍ ଡିସ୍କସନ୍ କରିବା, ପ୍ରଫିଟ୍ ଆଣ୍ଡ ଲସ୍ ବା ଲାଭ କ୍ଷତି ସମ୍ବନ୍ଧରେ ଆମ ମୁଣ୍ଡରେ ଯେଉଁ ଭ୍ରାନ୍ତ ଧାରଣା ଅଛି ବା ଯେଉଁ ଦ୍ୱନ୍ଦ୍ୱ ଅଛି ବା ଯେଉଁ ଆମକୁ କଷ୍ଟ ଲାଗୁଛି ଯେ ପ୍ରଫିଟ୍ ଆଣ୍ଡ ଲସ୍ର ଅଙ୍କ ଗୁଡ଼ିକୁ ନେଇକି ଆମକୁ ଯଦି କଷ୍ଟ ଲାଗୁଛି, ନିହାତି ସେଥିରୁ ଆମେ ମୁକ୍ତି ପାଇବା। ଆମକୁ ସବୁ ଭଲ ଲାଗିବ। ଆମେ ଆରାମରେ ଯେତେ ବଡ଼ ବଡ଼ କ୍ୱେଶ୍ଚନ୍ ଥିଲେ ବି ତାକୁ ଆରାମରେ ଆମେ ସମାଧାନ କରିପାରିବା। ତେଣୁ ଆଜି ମୁଁ ସାମ୍ନାରେ ଦୁଇଟା କ୍ୱେଶ୍ଚନ୍ ରଖିଛି, ତ ସେ ଦୁଇଟା କ୍ୱେଶ୍ଚନ୍କୁ ଆମେ ସଲ୍ଭ କରିବା। ତ ସଲ୍ଭ କରିବା ପାଇଁ ଯିବା ପୂର୍ବରୁ ମୁଁ ଦର୍ଶକମାନଙ୍କୁ ଅନୁରୋଧ କରିବି ଯେ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ ତେବେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ନିଶ୍ଚିତ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ପ୍ରଥମ କ୍ୱେଶ୍ଚନ୍ ଆମ ସାମ୍ନାରେ ଅଛି ଯେ ଜଣେ ପରିବା ଦୋକାନୀ ସେ କ'ଣ କଲେ ନା, ଦୁଇଟା ଜାଗାରୁ କିଣିଲେ କାକୁଡ଼ି। ଗୋଟେ ଟିକେ ଭଲ କାକୁଡ଼ି ଥିଲା, ଆଉ ଗୋଟେ ଟିକେ କମ୍ କ୍ୱାଲିଟିର କାକୁଡ଼ି ଥିଲା, ଟିକେ ତାଠୁ ଟିକେ ଖରାପ କାକୁଡ଼ି ଥିଲା। ତ ଗୋଟେ କାକୁଡ଼ିକୁ ସେ କୁଇଣ୍ଟାଲ ପ୍ରତି 500 ଟଙ୍କାରେ କିଣିଲେ, ଗୋଟେ କୁଇଣ୍ଟାଲକୁ 500 ଟଙ୍କା ଦେଇକି କିଣିଲେ। ଆଉ ଗୋଟେ କାକୁଡ଼ି ସେ ଆଉ ଗୋଟେ ପ୍ରକାରର କାକୁଡ଼ି ମଧ୍ୟ ସେ କ'ଣ କଲେ ନା, କୁଇଣ୍ଟାଲକୁ 400 ଟଙ୍କା ଦେଇକି କିଣିଲେ। କୁଇଣ୍ଟାଲ ପ୍ରତି କେତେ କିଣା ଯାଇଛନ୍ତି, ସିଏ କେତେ କାକୁଡ଼ି କିଣିଛନ୍ତି, ତାର କିଛି ଏଠି ଗୁରୁତ୍ୱ ନାହିଁ, ସେ କଥାର କିଛି ଆବଶ୍ୟକତା ବି ଏଠି ନାହିଁ। ଖାଲି ଏତିକି ଯେ କୁଇଣ୍ଟାଲ ପ୍ରତି 500 ଟଙ୍କା, କୁଇଣ୍ଟାଲ ପ୍ରତି 400 ଟଙ୍କା, ଏମିତି ଦୁଇ ପ୍ରକାରର କାକୁଡ଼ି ସେ କିଣିଲେ। କିଣିଲା ପରେ ସେ କ'ଣ କଲେ, ତାକୁ ଆଉ ଅଲଗା ଅଲଗା ବିକ୍ରି କଲେ ନାହିଁ, ଦୁଇଟାଙ୍କ କାକୁଡ଼ି ମିଶାଇ ଦେଲେ, ଦୁଇ ପ୍ରକାରର କାକୁଡ଼ି ସେ ମିଶାଇ ଦେଲେ, କିନ୍ତୁ ସମାନ ପରିମାଣରେ ମିଶାଇଲେ। ଯଦି ଏ କାକୁଡ଼ି ଗୋଟେ କୁଇଣ୍ଟାଲ ମିଶାନ୍ତି, ସେ କାକୁଡ଼ି ବି ଗୋଟେ କୁଇଣ୍ଟାଲ, ଯାହା ମିଶାଇବେ, ଯାହା ମିଶାଇଛନ୍ତି ଦୁଇଟାଙ୍କ ସମାନ ପରିମାଣର କାକୁଡ଼ି ମିଶାଇ ଦେଇଛନ୍ତି ପୁରା। ଯଦି 50 କିଲୋ ନେଇଥିବେ, ତାର ବି 50 କିଲୋ। ତେଣୁ ଯାହା ବି ନେଇଛନ୍ତି, ଦୁଇ ପ୍ରକାରର ଯେଉଁ କାକୁଡ଼ି, ଦୁଇଟା କ୍ୱାଲିଟିର କାକୁଡ଼ି ସମ ପରିମାଣରେ ନେଇକି ମିଶାଇ ଦେଲେ। ମିଶାଇ ଦେଲା ପରେ ସେ କହୁଛି ଯେ କିଲୋଗ୍ରାମ ପ୍ରତି କେତେ ଟଙ୍କାରେ ବିକ୍ରି କଲେ ତାଙ୍କର 25% ଲାଭ ହେବ। କିଲୋଗ୍ରାମ ପ୍ରତି କେତେ ଦାମରେ ବିକ୍ରି କଲେ ତାଙ୍କର 25% ଲାଭ ହେବ। ତେଣୁ ଏଠି କାକୁଡ଼ିର ପରିମାଣ କେତେ ସେଇଟା ଆମ ପାଇଁ ଇମ୍ପୋର୍ଟାଣ୍ଟ ଆଦୌ ବି ନୁହେଁ। ଯେ କେତେ କାକୁଡ଼ି ସେ କିଣିଛନ୍ତି, କେତେ ମିଶାଇଛନ୍ତି, ସେଇଟା ବିଲକୁଲ ଏଠି ଗୁରୁତ୍ୱ ବହନ କରେ ନାହିଁ। ଆମେ ଆରାମରେ ଯିବା, ପୁରା ଧୀର ସ୍ଥିରରେ ଯିବା। କଥା ହେଉଛି କ'ଣ ନା, ଆମର ଗୋଟିଏ ପ୍ରକାର 1 କୁଇଣ୍ଟାଲ, ଏକ କୁ ଲେଖିଦେଉଛି ମୁଁ କେବଳ, 1 କୁଇଣ୍ଟାଲ କାକୁଡ଼ିର କ୍ରୟ ମୂଲ୍ୟ, କ୍ରୟ ମୁଁ ଲେଖିଦେଉଛି ସର୍ଟକଟ୍ରେ, କ୍ରୟ ମୂଲ୍ୟ ସମାନ ହେଲା 500 ଟଙ୍କା। ଗୋଟେ ପ୍ରକାର କାକୁଡ଼ି ଅଛି, ଗୋଟେ କୁଇଣ୍ଟାଲ କାକୁଡ଼ି ତାର କ୍ରୟ ମୂଲ୍ୟ ହେଲା 500 ଟଙ୍କା। ଅନ୍ୟ ପ୍ରକାରର 1 କୁଇଣ୍ଟାଲ କାକୁଡ଼ିର କ୍ରୟ ମୂଲ୍ୟ 400 ଟଙ୍କା। କେତେ କାକୁଡ଼ି କିଣାଯାଇଛି ତାର କିଛି ଗୁରୁତ୍ୱ ନାହିଁ କି ଡିସ୍କସନ୍ କରିବା ବେଶୀ କିଛି ତାକୁ ଗୁରୁତ୍ୱ ଦେବା ବି ଦରକାର ନାହିଁ, କିନ୍ତୁ ସମାନ ପରିମାଣର କାକୁଡ଼ି। ତେଣୁ ଆମେ ଯେହେତୁ ଗୋଟେ କୁଇଣ୍ଟାଲ ଗୋଟେ କୁଇଣ୍ଟାଲ ଲେଖିଛନ୍ତି, ଆମେ ଧରି ନେବା ଯେ ଏଥିରୁ ଗୋଟେ କୁଇଣ୍ଟାଲ, ସେଥିରୁ ଗୋଟେ କୁଇଣ୍ଟାଲ କାକୁଡ଼ି କିଣା ହେଇକି ମିଶାଇ ଦିଆହେଇଛି। ତାହେଲେ ବର୍ତ୍ତମାନ ଇଏ ଗୋଟେ କୁଇଣ୍ଟାଲ, ଇଏ ହେଲା ଗୋଟେ କୁଇଣ୍ଟାଲ, ଟୋଟାଲ 2 କୁଇଣ୍ଟାଲ। ତେଣୁ 2 କୁଇଣ୍ଟାଲ କାକୁଡ଼ିର କ୍ରୟ ମୂଲ୍ୟ ଇଏ ହେଲା 500, ଇଏ ହେଲା 400, 900 ଟଙ୍କା ହେଇଯିବ। ତେଣୁ ଆମେ ଲେଖିବା ତେବେ ଦୁଇ ପ୍ରକାରର 2 କୁଇଣ୍ଟାଲ, ସିଏ ଗୋଟେ କୁଇଣ୍ଟାଲ, ଇଏ ଗୋଟେ କୁଇଣ୍ଟାଲ, 2 କୁଇଣ୍ଟାଲ କାକୁଡ଼ିର କ୍ରୟ ମୂଲ୍ୟ କ୍ରମୁ ସମାନ ହେଲା କେତେ ନା 500 ଯୁକ୍ତ 400 ହେଇଗଲା କେତେ ନା 900 ଟଙ୍କା। ତାମାନେ ଆମେ ଯଦି ଧରି ନେବା ଯେ ସିଏ ଏଥିରୁ ଗୋଟେ କୁଇଣ୍ଟାଲ ଆଉ ସେଥିରୁ ଗୋଟେ କୁଇଣ୍ଟାଲ ଆଣିଛନ୍ତି, ତାହେଲେ ଟୋଟାଲ 2 କୁଇଣ୍ଟାଲ କାକୁଡ଼ିକୁ ସେ 900 ଟଙ୍କା ଦେଇକି କିଣିଛନ୍ତି। ବର୍ତ୍ତମାନ ଆମର ପ୍ରଶ୍ନ ଆସୁଛି ଯେ ଏଠି କେତେ ଲାଭ ହେଉଛି, କେତେ ଲାଭ କରିବେ ସେ ନା 25% ଲାଭ କରିବେ। ତାମାନେ ଶତକଡ଼ା ଲାଭ ହେଇଗଲା କେତେ ନା 25%। ଶତକଡ଼ା ଲାଭ ହେଲା ଆମର 25%। ତାହେଲେ ଆମେ ବିକ୍ରୟ ମୂଲ୍ୟ ବାହାର କରିବା।
ବିକ୍ରୟ ମୂଲ୍ୟ। ତେବେ ବି ମୁଁ ବିକ୍ରୟ ମୂଲ୍ୟ, ବିକ୍ରୟ ମୂଲ୍ୟର ଗୋଟେ ସର୍ଟକଟ୍ ଫର୍ମୁଲା ଆମେ ଜାଣିଥିଲେ। ସେ ଫର୍ମୁଲାଟି କ'ଣ ଥିଲା ନା କ୍ରୟ ମୂଲ୍ୟ ଅର୍ଥାତ୍ କ୍ରମୁ ହୋଲ୍ ଇଣ୍ଟୁ 100 ପ୍ଲସ୍ ଶତକଡ଼ା ଲାଭ ବିଭକ୍ତକ 100। ଏମିତି ଗୋଟେ ଫର୍ମୁଲା ଆମେ ଆଗରୁ ଶିଖିଛନ୍ତି। କେମିତି ସେଇଟା ବାହାର କରାଯାଇଛି ସେ ବିଷୟରେ ଡିଟେଲ୍ସ ଆମେ ବୁଝିଛନ୍ତି। ତ ବର୍ତ୍ତମାନ କ୍ରୟ ମୂଲ୍ୟ ଜାଗାରେ ବସିଗଲା କେତେ ନା 900 ଗୁଣନ ଇଏ ରହିଲା 100 ଯୁକ୍ତ ଶତକଡ଼ା ଲାଭ ବଦଳରେ ବସିଲା 25 ବିଭକ୍ତକ 100। ତେଣୁ ଇଏ ଆସିଗଲା 900 ଗୁଣନ 125 ବିଭକ୍ତକ 100। ତ 100ରେ କାଟିଦେଲେ 9 ରହିଲା। ତ 9 ପଞ୍ଚା 45ରୁ 5 ନେଲା 4, 9 ଦୁନେ 18, 4 22ରୁ 2 ନେଲା 2, 9 କେ 9 2 11, 1125 ଟଙ୍କା। ତେଣୁ ବିକ୍ରି ମୂଲ୍ୟ ହେଇଗଲା ଆମର 1125 ଟଙ୍କା। ଏଇ ଯେଉଁ ବିକ୍ରି ମୂଲ୍ୟ 1125 ଟଙ୍କା ବାହାରିଲା, ସେଟା କେତେ କାକୁଡ଼ିର ବିକ୍ରି ମୂଲ୍ୟ ନା ସେଇ ଯେଉଁ 2 କୁଇଣ୍ଟାଲ କାକୁଡ଼ିର ବିକ୍ରି ମୂଲ୍ୟ 1125 ଟଙ୍କା। 2 କୁଇଣ୍ଟାଲ କାକୁଡ଼ିର ବିକ୍ରୟ ମୂଲ୍ୟ ହେଲା 1125 ଟଙ୍କା। କିନ୍ତୁ ଆମକୁ କ୍ୱେଶ୍ଚେନ୍ ଆମ ସାମ୍ନାରେ ଦେଇଛି ଯେ କିଲୋଗ୍ରାମ ପ୍ରତି କେତେ ଦାମରେ ବିକ୍ରି କଲେ। ତେଣୁ ଆମେ ନେଇଯିବା ତାହେଲେ ଅତଏବ 1 କିଲୋଗ୍ରାମ କାକୁଡ଼ିର ବିକ୍ରି ମୂଲ୍ୟ, 1 କିଲୋଗ୍ରାମ କାକୁଡ଼ିର ବିକ୍ରି ମୂଲ୍ୟ ବା ଯଦି ଆମେ ଧାରା କରିକି ଲେଖିବା, ଏମିତି ଲେଖିପାରିବା ଯେ 2 କୁଇଣ୍ଟାଲ ବା 200 କିଲୋଗ୍ରାମ କାକୁଡ଼ିର ବିକ୍ରି ମୂଲ୍ୟ ସମାନ 1125 ଟଙ୍କା। ତାହେଲେ ଅତଏବ 1 କିଲୋଗ୍ରାମ କାକୁଡ଼ିର ବିକ୍ରି ମୂଲ୍ୟ ସମାନ ହେବ କ'ଣ ନା 1125 ବିଭକ୍ତକ 200। ତେଣୁ 1125 ବିଭକ୍ତକ 200 ହେଇଗଲା। ତାହେଲେ ଇଏ ଆସିଗଲା 1125କୁ ଯେତେବେଳେ ଆମେ 200ରେ ଭାଙ୍ଗିଲେ, କାଟିଲେ, ତ ଯଦି ଆମେ 5ରେ କାଟିବା ଇଏ ହେଲା 40, 5ରେ କାଟିଲେ 5 ଦୁନେ 10, 5 ଦୁନେ 5 ପଞ୍ଚା 25, ପୁଣି 5ରେ କାଟିଲେ 5 ଅଷ୍ଟା 40, 5 20, 5 ପଞ୍ଚା 25। ତ 45କୁ ଯେତେବେଳେ 8ରେ ହରିଲେ ତ 8 ପଞ୍ଚା 40, ତାପରେ 50 ହେଲା 848, 20 ହେଲା 8 ଦୁନେ 16, 5 ଟଙ୍କା 62 ପଇସା। 8 ପଞ୍ଚା 40, 848, 20, 8 ଦୁନେ 16। ତେଣୁ 5 ଟଙ୍କା 62 ପଇସା। ତାମାନେ ଗୋଟେ କିଲୋ କାକୁଡ଼ିକୁ ଯଦି ସେ 5 ଟଙ୍କା 62 ପଇସାରେ ବିକ୍ରି କରିବେ, ତାହେଲେ ତାଙ୍କର 25% ଲାଭ ହେବ। ତେଣୁ ଇଏ ଗୋଟେ କ୍ୱେଶ୍ଚେନ୍। ଏଥିରେ ମାନେ କ'ଣ, ଯେତେବେଳେ କ୍ୱେଶ୍ଚେନ୍ଟାକୁ ବଡ଼ ସାଇଜ୍ର ଦେଖନ୍ତି, ବହୁତ ଗୁଡ଼ିଏ କ୍ୱେଶ୍ଚେନ୍ ମାନେ 3-4 ଲାଇନ୍ କରିକି ଲେଖାଯାଇଛି, ପିଲାମାନେ ଦେଖିକି ତାକୁ ଡରିକି ଛାନିଆ ହୁଅନ୍ତି ଯେ ଇଏ କ'ଣ ଏତେ ଗୁଡ଼ିଏ କ୍ୱେଶ୍ଚେନ୍, ବୁଝି ହେଉନି, ଜାଣି ହେଉନି। ତେଣୁ ସେମିତି କିଛି ନାହିଁ, ଆମେ ଆରାମରେ କ୍ୱେଶ୍ଚେନ୍କୁ ଧୀର ସ୍ଥିରରେ ପଢ଼ିବା ଆଉ ଆରାମରେ କରିବା ତ ନିଶ୍ଚିତ ଠିକ୍ ହେବ। ତ ଯେଉଁମାନେ କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛନ୍ତି, ସେମାନଙ୍କ ସାମ୍ନାକୁ ଯଦି ଏଇ ଟାଇପ୍ର କ୍ୱେଶ୍ଚେନ୍ ଆସେ, ସେମାନେ କ'ଣ ବସିକି ଏମିତି ଧାରା କରିକି କରିବେ କି? ଆଉ ସେମିତି ତ କରିବେନି ନା। ସେମିତି ଯଦି କରିବେ ତାହେଲେ ଏଇ ଗୋଟିଏ କ୍ୱେଶ୍ଚେନ୍ କରୁ କରୁ ତାଙ୍କୁ ବହୁତ ସମୟ ଲାଗିଯିବ। ତେଣୁ ସେମାନେ ସାଙ୍ଗେ ସାଙ୍ଗେ ହିସାବ କରି ପକାଇବେ। ଯେଉଁ କଥାଟା ଏମିତି ଲେଖାଗଲା, ସେଇଟା ଆମେ ମନେ ମନେ ହିସାବ କରିଦେବା ଯେ ଗୋଟେ କୁଇଣ୍ଟାଲ ଆଉ ଗୋଟେ କୁଇଣ୍ଟାଲ, 2 କୁଇଣ୍ଟାଲ ହେଲା 500, 400, 900 ଟଙ୍କା। ତେଣୁ 900 ଟଙ୍କା ହେଲା ଆମର କିଣା ଦାମ, ଆଉ 25% ହେଉଛି ଲାଭ। ତେଣୁ ବିକ୍ରି ମୂଲ୍ୟ ଫଟଫାଟ ଫର୍ମୁଲା ପକାଇକି ବାହାର କରିଦେବା। ବାହାର କରିଲା ପରେ 200ରେ ହରିଦେବା। ଏତିକି ହେଲା କଥା। ତେଣୁ ଏମିତି ଐକିକ ଧାରାରେ କରିବା ଦରକାର ନାହିଁ। କିନ୍ତୁ ଯଦି ଆମେ ଆର ବେସିକ୍ କନସେପ୍ଟ ବୁଝିବା, ତ ଯେଉଁମାନେ କମ୍ପିଟେଟିଭ୍ ଏକ୍ଜାମ୍ ଯେଉଁ ଭାଇ ଭଉଣୀମାନେ ଦେଉଛନ୍ତି, ତ ସେମାନଙ୍କୁ ମାନେ ମନେ ମନେ ହିସାବ କରିବାଟା ନିଶ୍ଚିତ ଭାବରେ ସହଜ ହେଇଯିବ। କିନ୍ତୁ ଯଦି ବେସିକ୍ କନସେପ୍ଟ ନ ବୁଝିକି କେବଳ କେମିତି ସର୍ଟକଟ୍ରେ କରିବା ପାଇଁ ଖାଲି ମୁଣ୍ଡ ଖେଳେଇବା, ତାହେଲେ ନିଶ୍ଚିତ ଆମର ଆନ୍ସର୍ ଭୁଲ ହେବ, ପରୀକ୍ଷାରେ ଆମେ ଭୁଲ କରିକି ଆସିବା, ନିହାତି ଆମେ ପରୀକ୍ଷାରେ ଖରାପ କରିବା। ତେଣୁ ଆମେ ନିହାତି ମୂଳ କଥାଟାକୁ ବୁଝିବା ଦରକାର ଆଉ ମୁଣ୍ଡରେ ଆମର ଫର୍ମୁଲା ଗୁଡ଼ା ରହିବା ଦରକାର। ତେଣୁ ଇଏ ଗଲା ଗୋଟେ କ୍ୱେଶ୍ଚେନ୍। ସେମିତି ଆଉ ଗୋଟେ କ୍ୱେଶ୍ଚେନ୍ ଅଛି, ବଢ଼ିଆ କ୍ୱେଶ୍ଚେନ୍ଟେ। ଆଉ ଗୋଟେ କ୍ୱେଶ୍ଚେନ୍ ଅଛି ଯେ ଜଣେ ଅଣ୍ଡା ବ୍ୟବସାୟୀ, ସିଏ କ'ଣ କଲେ ନା 1000ଟା ଅଣ୍ଡା ଗୋଟେ ବଡ଼ ବ୍ୟବସାୟୀଙ୍କ ଠାରୁ ବା ଫାର୍ମରୁ ଯେଉଁଠୁ ସେ କିଣିକି ଆଣିଲେ। ତ ସେ 1000ଟା ଅଣ୍ଡା ଯେତେବେଳେ କିଣିକି ଆଣିଲେ, ଦେଖିଲା ବେଳକୁ ଯେ ସେଥିରୁ 90ଟା ପଚି ଯାଇଛି, 90ଟା ପଚିଗଲା। ଅଣ୍ଡା ରହିବା ପରେ 90ଟା ଅଣ୍ଡା ପଚିଗଲା। 90ଟା ଅଣ୍ଡା ପଚିଗଲା ପରେ ବର୍ତ୍ତମାନ ସେ କ'ଣ କଲେ ନା ଆଉ ଯେତିକି ଅଣ୍ଡା ରହିଲା ତାକୁ ସେ ଡଜନ 9 ଟଙ୍କା 60 ପଇସାରେ ବିକ୍ରି କରିଦେଲେ। କିନ୍ତୁ ଡଜନ 9 ଟଙ୍କା 60ରେ ଯେତେବେଳେ ସେ ବିକ୍ରି କଲେ, ତାଙ୍କର 12% କ୍ଷତି ହେଇଗଲା। ତାହେଲେ ଆମକୁ ବାହାର କରିବାର ଅଛି ଯେ ସେ ଯେଉଁ 1000ଟା ଅଣ୍ଡା ବ୍ୟବସାୟୀ କିଣିଥିଲେ, ସେ କେତେ ଟଙ୍କା ଦେଇକି କିଣିଥିଲେ, ବ୍ୟବସାୟୀ ଜଣକ କେତେ ଟଙ୍କା ଦେଇକି ସେ ଅଣ୍ଡାକୁ କିଣିଥିଲେ। ତାମାନେ ଆମକୁ କିଣା ମୂଲ୍ୟ ବାହାର କରିବାର ଅଛି। କେତେଟା ଅଣ୍ଡାର ନା 1000ଟି ଅଣ୍ଡାର, 1000ଟି ଅଣ୍ଡାର କିଣା ଦାମ ଆମକୁ ବାହାର କରିବାର ଅଛି। ତେଣୁ ଦେଖିବା, ବର୍ତ୍ତମାନ କଥା ହେଉଛି କ'ଣ ନା ଗୋଟେ ଡଜନ ଅଣ୍ଡାକୁ ସେ 9 ଟଙ୍କା 60ରେ ବିକ୍ରି କରିଛନ୍ତି। ଆମେ ସେଇଠୁ ବର୍ତ୍ତମାନ ଧରିବା କଥାଟାକୁ, ସେଇଠୁ ଧରିବା ଯେ କ'ଣ ନା ଆମେ ଲେଖିବା ଯେ କ'ଣ 2 ନମ୍ବର କ୍ୱେଶ୍ଚିନ୍ର ସମାଧାନ ଯେ ଏକ ଡଜନ ଯେ 12ଟା, ଏକ ଡଜନ ବା 12ଟି ଅଣ୍ଡାର, ଏକ ଡଜନ ବା 12ଟି ଅଣ୍ଡାର ବିକ୍ରି ମୂଲ୍ୟ ବା ବି ମୁଁ ସମାନ ହେଇଗଲା କେତେ ନା 9 ଟଙ୍କା 60 ପଇସା। ଗୋଟେ ଡଜନ ବା 12ଟି ଅଣ୍ଡାର ବିକ୍ରି ମୂଲ୍ୟ ହେଇଗଲା 9 ଟଙ୍କା 60। ଯଦି ପଇସାରେ ପ୍ରକାଶ କରିବା ତାହେଲେ 960 ପଇସା। ତାହେଲେ ଗୋଟେ ଅଣ୍ଡାର ବିକ୍ରି ମୂଲ୍ୟ, ଗୋଟେ ଅଣ୍ଡାର ବିକ୍ରି ମୂଲ୍ୟ, ଏକଟି ଅଣ୍ଡାର ବିକ୍ରି ମୂଲ୍ୟ ସମାନ ହେଇଗଲା କେତେ ନା 960 ବିଭକ୍ତକ 12। ତାମାନେ କାଟିଦେଲେ 12 ଅଷ୍ଟା 96, 80 ପଇସା। ଗୋଟେ ଅଣ୍ଡାର ବିକ୍ରି ମୂଲ୍ୟ ତାହେଲେ ହେଇଗଲା କେତେ ନା 80 ପଇସା ହେଇଗଲା। ଆମେ ଯଦି ସେ ଗୋଟିଏ ଅଣ୍ଡାକୁ ଧରିକି ଚାଲିବା, ସେ ଗୋଟିଏ ଅଣ୍ଡାକୁ ଯଦି ଆମେ ହିସାବକୁ ନେବା, ଗୋଟେ ଅଣ୍ଡାର ଯଦି ଆମେ କ୍ରୟ ମୂଲ୍ୟ ବାହାର କରିବା ତାହେଲେ କ'ଣ ହେବ ଆମେ ଦେଖିବା। ବର୍ତ୍ତମାନ କଥା ହେଉଛି କ'ଣ, ଇଏ ହେଲା ଗୋଟେ ଅଣ୍ଡାର ବିକ୍ରି ମୂଲ୍ୟ ହେଇଗଲା ଆମର 80 ପଇସା। ଗୋଟେ ଅଣ୍ଡାର ବିକ୍ରି ମୂଲ୍ୟ 80 ପଇସା। ବର୍ତ୍ତମାନ କଥା ହେଉଛି କ'ଣ ନା ଆମର ଟୋଟାଲ ଅଣ୍ଡା ହେଉଛି 1000ଟା, ସେଥିରୁ 90ଟା ଅଣ୍ଡା କ'ଣ ହେଇଯାଇଛି ନା ଆମର ନଷ୍ଟ ହେଇଯାଇଛି। ତେଣୁ ଆମେ ଲେଖିବା ବ୍ୟବସାୟୀ ଅଣ୍ଡା ଆଣିଥିଲେ ସମାନ କେତେ ନା 1000ଟି ଅଣ୍ଡା ଆଣିଥିଲେ 1000ଟି, ପଚିଗଲା କେତୋଟି ନା ପଚିଗଲା ସମାନ 90ଟି ରହିଲା, ତେବେ ରହିଲା ଭଲ ରହିଲା, ଅବଶିଷ୍ଟ ରହିଲା ଯାହା ଲେଖିପାରିବା ସମାନ 1000 ମାଇନସ୍ 90 ସମାନ ହେଇଗଲା 910ଟି। ତେଣୁ 910ଟି ଅଣ୍ଡା ବର୍ତ୍ତମାନ କ'ଣ ହେଲା ନା ତାଙ୍କ ପାଖରେ ରହିଲା। 910ଟି ଅଣ୍ଡାକୁ ସେ ବିକିଲେ। ଗୋଟେ ଅଣ୍ଡାକୁ ବିକୁଛନ୍ତି କେତେ ଟଙ୍କାରେ ନା 80 ପଇସାରେ ବିକୁଛନ୍ତି। ଗୋଟେ ଅଣ୍ଡା ହେଲା 80 ପଇସା। ତେଣୁ ଗୋଟେ ଅଣ୍ଡା ଯଦି 80 ପଇସା ହେଇଗଲା ତାହେଲେ 910ଟି ଅଣ୍ଡା, 910ଟି ଅଣ୍ଡାର ବିକ୍ରି ମୂଲ୍ୟ ସମାନ କେତେ ହେବ ନା 80 ଗୁଣନ 910। ତାହେଲେ 8 0 0 8 0 0 8 କେ 8 8 9 72, ଏତିକି ପଇସା ବା ଟଙ୍କାରେ ପ୍ରକାଶ କଲେ 728 ଟଙ୍କା। ତେଣୁ 910ଟି ଅଣ୍ଡାର ବିକ୍ରି ମୂଲ୍ୟ ହେଇଗଲା କେତେ ନା 728 ଟଙ୍କା। 910ଟି ଅଣ୍ଡାର ବିକ୍ରି ମୂଲ୍ୟ ହେଇଗଲା 728 ଟଙ୍କା। ଯଦି 728 ଟଙ୍କା ହୁଏ ତାହେଲେ ଆମର କହିଛି ଯେ ଶତକଡ଼ା କ୍ଷତି ସମାନ ହେଲା କେତେ ନା 12%। ଆମର ଦରକାର କ'ଣ ନା ଆମର ଦରକାର କିଣା ମୂଲ୍ୟ। ତେଣୁ ଆମର ଅତଏବ କ୍ରୟ ମୂଲ୍ୟ, କ୍ରୟ ମୂଲ୍ୟର ଗୋଟେ ଫର୍ମୁଲା ଆମେ ଜାଣିଛନ୍ତି ଯେ ବିକ୍ରି ମୂଲ୍ୟ ବି ମୁଁ ଗୁଣନ 100 ବିଭକ୍ତକ 100 ମାଇନସ୍ ଶତକଡ଼ା କ୍ଷତି। ତେଣୁ ବିକ୍ରି ମୂଲ୍ୟ ହେଇଗଲା ଆମର କେତେ ନା ବିକ୍ରି ମୂଲ୍ୟ ହେଇଗଲା 728 ଗୁଣନ 100 ବିଭକ୍ତକ 100 ମାଇନସ୍ ଶତକଡ଼ା କ୍ଷତି ହେଲା 12। ତାମାନେ ଇଏ ଆସିଗଲା 728 ଗୁଣନ 100 ବିଭକ୍ତକ ଇଏ ହେଇଗଲା 100ରୁ 12 ଗଲା, ଆମର ରହିଲା ଆଉ 88। ଆମେ କାଟି ଦେଇପାରିବା। ଯଦି ଆମେ 8ରେ କାଟିବା 11, 8 9 72, ଏତିକି ହେଲା। ତେଣୁ ଯଦି 91କୁ 11ରେ ଆମେ ହରିବା ତାହେଲେ 11 ଅଷ୍ଟା 88, ଦଶମିକ ପଡ଼ିଲା, 3 30, 11 ଦୁନେ 22, 11 ସତା 77, 11 ଅଷ୍ଟା 88, 3 30, 11 ଦୁନେ 22, 8 80, 11 ସତା 77, ପୁଣି 30, 11 ଦୁନେ 22, ପୁଣି 11 ସତା 77, ଏତିକି ଗୁଣନ 100। ତାମାନେ ଇଏ ହେଇଗଲା 827 ଟଙ୍କା 27 ପଇସା। ତାହେଲେ 827 ଟଙ୍କା 27 ପଇସାରେ ସେ ଅଣ୍ଡାକୁ କ'ଣ କରିଥିଲେ ନା କିଣିଥିଲେ। ଯେଉଁ ହଜାରେଟି ଅଣ୍ଡା ସେ କିଣିଥିଲେ, 827 ଟଙ୍କା 27 ପଇସାରେ ସେ ଅଣ୍ଡାକୁ କିଣିଥିଲେ। ତେଣୁ ଆମେ କ'ଣ କଲେ ନା 12ଟା ଅଣ୍ଡାର ବିକ୍ରି ମୂଲ୍ୟ ହେଲା 960 ପଇସା, ଗୋଟେ ଅଣ୍ଡାର ବିକ୍ରି ମୂଲ୍ୟ ହେଲା 80 ପଇସା। ଅଣ୍ଡା ଆଣିଥିଲେ 1000ଟା, ପଚିଗଲା 90ଟା, ରହିଲା 910ଟା। 910ଟା ଅଣ୍ଡାର ବିକ୍ରି ମୂଲ୍ୟ ହେଇଗଲା କେତେ ନା 728 ଟଙ୍କା। ଯଦି 910ଟି ଅଣ୍ଡାର ବିକ୍ରି ମୂଲ୍ୟ 728 ଟଙ୍କା ହୁଏ, ଆମର ଶତକଡ଼ା କ୍ଷତି ହେଉଛି 12%। ତେଣୁ କ୍ରୟ ମୂଲ୍ୟର ଫର୍ମୁଲା ହେଇଗଲା ବିକ୍ରୟ ମୂଲ୍ୟ ଗୁଣନ 100 ବିଭକ୍ତକ 100 ଫେଡ଼ାଣ ଶତକଡ଼ା କ୍ଷତି। ତେଣୁ 728 ଗୁଣନ 100, ଇଏ 100 ମାଇନସ୍ 12। ତେଣୁ ତାପରେ କଟାକଟି କଲା ପରେ ଆମର ଆସିଗଲା 827 ଟଙ୍କା 27 ପଇସା। 827 ଟଙ୍କା 27 ପଇସା ଇଏ ହେଲା କ'ଣ ନା ଆମର ଅଣ୍ଡାର କିଣା ମୂଲ୍ୟ। ଆଉ ଏଇ ଅଣ୍ଡାର ଯେଉଁ କିଣା ମୂଲ୍ୟ, ଇଏ କେତେଟା ଅଣ୍ଡାର କିଣା ମୂଲ୍ୟ ନା ପ୍ରକୃତରେ 1000ଟା ଅଣ୍ଡାର କିଣା ମୂଲ୍ୟ। 1000ଟା ଅଣ୍ଡାର କିଣା ମୂଲ୍ୟ ହେଇଗଲା କେତେ ନା 827 ଟଙ୍କା 27 ପଇସା।
ତେଣୁ ଏଇଭଳି ଭାବରେ ଆମେ କ'ଣ କରିପାରିବା ନା କୋଶ୍ଚେନ୍କୁ ଆମେ ସଲ୍ଭ କରିପାରିବା। ଏମିତି ଆମେ କ'ଣ କରିପାରିବା ନା କୋଶ୍ଚେନ୍କୁ ସଲ୍ଭ କରିପାରିବା। ତେଣୁ ଆଶା କରୁଛି ଯେ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ନିଶ୍ଚିତ ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ଏତିକି। ପୁଣି ଦେଖାହେବ ଗୋଟିଏ ନୂଆ ଡିସ୍କସନ୍ର ସହିତ। ସେ ଯାଏଁ ରହୁଛି, ଧନ୍ୟବାଦ।